ସରିଲା ଦାୟିତ୍ୱ ବଣ୍ଟନ, ଏବେ କ୍ରିୟାନ୍ୱୟନ ପାଳି। ମୋହନ ମାଝୀ ସରକାରରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ମିଳିଛି କୃଷି ଏବଂ ଶକ୍ତି ବିଭାଗ। କୃଷି ପ୍ରଧାନ ଓଡ଼ିଶାରେ ଆଗକୁ କେଭିଙ୍କ ପାଇଁ ରହିଛି ବହୁ ଚ୍ୟାଲେଞ୍ଜ। ଧାନ ଏମ୍ଏସ୍ପି ମୂଲ୍ୟ 3100 ଟଙ୍କା କରିବାକୁ ଦଳ ନିର୍ବାଚନ ବେଳେ ଘୋଷଣା କରିଥିଲା। ଏହାକୁ ଲାଗୁ କରିବା କେଭିଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଧାନର ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି ହେଲେ ପ୍ରତି କ୍ୱିଣ୍ଟାଲ 917 ଟଙ୍କା ରାଜ୍ୟକୁ ବହନ କରିବାକୁ ପଡ଼ିବ। କୃଷି ବଜେଟ୍ ବି ରହିବ ଚ୍ୟାଲେଞ୍ଜପୂର୍ଣ୍ଣ। ବରିଷ୍ଠ ନେତା ସୁରେଶ ପୂଜାରୀଙ୍କୁ ମିଳିଛି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଓଡ଼ିଶା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ପୂର୍ବ ସରକାର ଭଳି ଜିରୋ କାଜୁଆଲିଟି ଲକ୍ଷ୍ୟ ସୁରେଶଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ।
ଡେଫିନେଟଲି जो ଚ୍ୟାଲେଞ୍ଜ जो ବିଭାଗ ବି ଦିଆଯାଇଛି, ତାକୁ ସେ ଚ୍ୟାଲେଞ୍ଜିଂ ରୋଲଟାକୁ ଏକ୍ସେପ୍ଟ କରି କରି ତାକୁ ମୁଁ କରିବି। ସୁନିଶ୍ଚିତ ହିସାବରେ କୃଷକମାନଙ୍କର କଲ୍ୟାଣ ପାଇଁ ହିଁ ଏ ସରକାର କାମ କରିବ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଛନ୍ତି ମୁକେଶ ମହାଲିଙ୍ଗ। ବୈଜ୍ଞାନିକରୁ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ ଅନେକ ଚ୍ୟାଲେଞ୍ଜ ରହିଛି ତାଙ୍କ ପାଇଁ। ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା, ଜନସାଧାରଣଙ୍କୁ ସହଜ ଏବଂ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇବା, ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଡାକ୍ତର ନିଯୁକ୍ତି, ବିଏସ୍କେୱାଇ ବଦଳରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରି ସମସ୍ତଙ୍କ ନିକଟରେ ପହଞ୍ଚାଇବା ଭଳି ବଡ଼ ଚ୍ୟାଲେଞ୍ଜ ରହିଛି। ଉମରକୋଟରୁ ଦ୍ୱିତୀୟ ଥର ବିଧାୟକ ହୋଇଥିବା ନିତ୍ୟାନନ୍ଦ ଗଣ୍ଡଙ୍କୁ ମିଳିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହ ସାମାଜିକ ସୁରକ୍ଷା ଦାୟିତ୍ୱ। ଗୁରୁ ଦାୟିତ୍ୱକୁ କିଭଳି ନିର୍ବାହ କରିବେ, ଏବେ ତାକୁ ଅପେକ୍ଷା।
ନିଶ୍ଚୟ ଏ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ପାଳନ କରିବା ପାଇଁ ପ୍ରୟାସ କରିବି। ମୋ ପାଇଁ ଚ୍ୟାଲେଞ୍ଜ ଦେବ ଏବଂ ଚ୍ୟାଲେଞ୍ଜକୁ ମୁଁ ସ୍ୱୀକାର କରିବି। ଏଜୁକେସନରେ ପରିବର୍ତ୍ତନ ଆଣିବ। ଲୋକ ଯେଉଁ ଆମକୁ ଆଶା ଭରସା କରି ନିର୍ବାଚିତ କରିକିନା ପଠାଇଛନ୍ତି, ଇଏ ହେଉଛି ଆମର ଦାୟିତ୍ୱ।
ଯୁବମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ମିଳିଛି ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ପୂର୍ବ ସରକାର କ୍ରୀଡ଼ାକୁ ଗୁରୁତ୍ୱ ଦେଇଥିଲେ। ବଡ଼ ବଡ଼ ବିଶ୍ୱସ୍ତରୀୟ କ୍ରୀଡ଼ା ଆୟୋଜନ ହୋଇଥିଲା। ଦେଶର କ୍ରୀଡ଼ା ରାଜଧାନୀ ପାଲଟିଥିଲା ଭୁବନେଶ୍ୱର। ତେଣୁ କ୍ରୀଡ଼ା କ୍ଷେତ୍ରକୁ କିଭଳି ଆଗକୁ ନେବେ, ତାହା ସୂର୍ଯ୍ୟବଂଶୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତିର ଗୁରୁ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ହୋଇଛି। ବିଶ୍ୱବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ମଧ୍ୟ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ସେହିପରି ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମିଳିଛି ଆଇନ ବିଭାଗ। ପୂର୍ତ୍ତ ଓ ଅବକାରୀ ବିଭାଗର ଦାୟିତ୍ୱ ମଧ୍ୟ ତାଙ୍କୁ ମିଳିଛି। ଶ୍ରୀମନ୍ଦିର ନୀତିକାନ୍ତି, ରଥଯାତ୍ରା କିପରି ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେବ, ତାହାର ତଦାରଖ ତାଙ୍କ ଦାୟିତ୍ୱ ରହିବ। ଅବକାରୀ ଓ ପୂର୍ତ୍ତ ବିଭାଗର ଅନେକ ଚ୍ୟାଲେଞ୍ଜ ତାଙ୍କ ଆଗରେ ରହିବ।
କ୍ରୀଡ଼ାରେ ଓଡ଼ିଶା ଯେତିକି ବାଟ ଆସିଛି, ଅନେକ ବାଟ ଯିବାକୁ ବାକି ଅଛି। ଓଡ଼ିଶାର ଯେଉଁ ପୋଟେନ୍ସିଆଲ ଅଛି, ସ୍ପୋର୍ଟସ ପୋଟେନ୍ସିଆଲ ଅଛି, ନିଶ୍ଚୟ ଭାବରେ ତାହାକୁ ବ୍ୟବହାର କରିକି ଓଡ଼ିଶାକୁ ବିଶ୍ୱରେ ସ୍ପୋର୍ଟସ କ୍ୟାପିଟାଲ କରିବା ପାଇଁ ମୋର ପ୍ରୟାସ ରହିବ।
ଆଗାମୀ ଦିନରେ ଲୋକଙ୍କୁ ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ କେବଳ ନୁହଁ, ଲୋକଙ୍କୁ ସୁରକ୍ଷା ଦୃଷ୍ଟିକୋଣରୁ ଯେମିତି ପୁରା ସହାୟତା ମିଳିବ ଏବଂ ଆଗାମୀ ଦିନରେ ପୋଲିସ ଷ୍ଟେସନ ଗୁଡ଼ିକ ନ୍ୟାୟ ଦେବାର ଗୋଟିଏ ସ୍ଥାନ ବୋଲି ଲୋକ ଅନୁଭବ କରିବେ, ଆମେ ସେଇ ରାସ୍ତାକୁ ଯିବାକୁ ଚାହୁଁଛୁ।
ବିଜେପି ସରକାରରେ ଅଧିକାଂଶ ମନ୍ତ୍ରୀ ପ୍ରଥମ ଥର ଗୁରୁଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି। ଏବେ ଦାୟିତ୍ୱକୁ କିପରି ନିର୍ବାହ କରିବେ, ତାହା ରହିବ ବଡ଼ challenge. Bureau report, Kalinga TV.